ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି କି ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇସାରିଛି, ଯାହାକି ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି। ଆଉ ଏହାର ପ୍ରଭାବରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଆଗକୁ ଆହୁରି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଆଗକୁ ଆହୁରି 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ ଲାଟେଷ୍ଟ ଅପଡେଟ୍ କି ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋନ୍ ବା ବାତ୍ୟାଟି ଆମ ପୁରୀ ଜିଲ୍ଲା ଉପକୂଳ ଠାରୁ ପାଖାପାଖି 88 କିଲୋମିଟର ଦୂରରେ ଘଷି ହେଇକି ଯିବ। ତା ମାନେ ଆମ ଓଡ଼ିଶା ଉପକୂଳର ଅତି ନିକଟରେ ତାହା ଅତିକ୍ରମ କରିବ, ଯାହାର ପ୍ରଭାବରେ ବର୍ଷା ପବନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପୁରୀ, ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଅତି ଆବଶ୍ୟକ ପଡ଼ିଲେ ସମୁଦ୍ର ତଳିଆ ଏରିଆମାନଙ୍କୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସବୁଯାକ ବିଭାଗ ବର୍ତ୍ତମାନ ସଜାଗ ରହିଛନ୍ତି। ଆଉ ସବୁଠୁ ବଡ଼ କଥା କି ଏହା ଆମ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ ହେବ ନାହିଁ। ଏ ବାତ୍ୟାଟି ଆସନ୍ତା 11 ତାରିଖ ରାତି କିମ୍ବା 12 ତାରିଖ ସୁଦ୍ଧା ତାହା ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ। ତ ସବୁଠୁ ବଡ଼ କଥା କି ଏଇ ଯେଉଁ ବର୍ଷା ପବନ ଧୀରେ ଧୀରେ ଆରମ୍ଭ ହେଲାଣି, ତ ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ଖୁବ୍ ଜୋରରେ ଧରିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତ ବର୍ତ୍ତମାନ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ପାଇଁ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟାଟି, ଯାହାର ନାଁ ରଖାଯାଇଛି ଆସାନୀ, ତ ଏ ବାତ୍ୟା ଅଧିକ ଘନୀଭୂତ ହୋଇକି ଏକ ଭୀଷଣ ବାତ୍ୟା ରୂପ ନେଇସାରିଛି। ତାହା ଯେତେବେଳେ ଆମ ଓଡ଼ିଶା ଉପକୂଳକୁ ଆସିବ, ତାହା ଗୋଟିଏ ଷ୍ଟେଜ୍ ତଳକୁ ଖସିବ। ତା ମାନେ ସିଭିୟରରୁ ଆଉ ଭେରି ସିଭିୟର ସାଇକ୍ଲୋନ୍ର ରୂପ ନ ନେଇକି ତାହା ପୁଣି ସାଇକ୍ଲୋନ୍କୁ ଫେରିଆସିବ। ଆଉ ଏଇ ଯେଉଁ ବାତ୍ୟା ରୂପରେ ହିଁ ଆମ ଓଡ଼ିଶାର ଉପକୂଳ ଦେଇକି ଅତିକ୍ରମ କରିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପବନ ଜାରି ରହିବ। ବର୍ଷାର ପରିମାଣ ଆସନ୍ତାକାଲିଠାରୁ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ବହିପାରେ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ବିଭିନ୍ନ ଟିମ୍ ମାନଙ୍କୁ ମଧ୍ୟ ଏହିସବୁ ଜିଲ୍ଲାମାନଙ୍କୁ ପଠାଯାଇଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ, ଯେମିତିକି ପାଖାପାଖି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସବୁ ଜିଲ୍ଲାମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବା ପାଇଁ ଆଉ ସତର୍କ ସଜାଗ ରହିବା ପାଇଁ ଏସ୍ଆର୍ସି ବା ଓଡ଼ିଶା ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। କାରଣ ଯାହା କିଛି କୁହାଯାଉଛି କି ବାତ୍ୟାଟି ଯେତେବେଳେ ଆମ ଓଡ଼ିଶା ଉପକୂଳକୁ ଆସିବ, ତାହା ରିକଭର କରିଯିବ, ତା ମାନେ ତାହା ବୁଲିଯିବ ଆଉ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ। କିନ୍ତୁ ଜାଣିକି ରଖିଥାନ୍ତୁ, ବର୍ଷା ପବନ ବିଭିନ୍ନ ଜିଲ୍ଲାମାନଙ୍କରେ ହେବ। ଆଜି ପାଖରୁ ନେଇକି ପାଖାପାଖି 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ତ ଦେଖନ୍ତୁ, ଆଜି ରାତି ବା ଆସନ୍ତାକାଲି ପାଖରୁ ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, ଜଗତସିଂହପୁର ଏହିସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall, ତା ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବର୍ଷା ପବନ ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ନିହାତି ସତର୍କ ସଜାଗ ରହିବେ। ଆଗକୁ ଆଉ ଏ ବାତ୍ୟାଟି ଦୁର୍ବଳ ହେଉଛି ନା ଆହୁରି ସବଳ ହେବ, ତାହା ଆଉ ଦିଗ ବଦଳାଉଛି କି କ'ଣ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ, ତ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।